ବରଗଡ଼ରେ ଏନକାଉଣ୍ଟର, ଦୁଇ ମାଓବାଦୀ ମୃତ। ମଙ୍ଗଳବାର ସନ୍ଧ୍ୟାରେ କମ୍ବିଂ ଚାଲିଥିବା ବେଳେ ପୁଲିସ ସହିତ ଗୁଳି ବିନିମୟରେ ଦୁଇ ମାଓବାଦୀଙ୍କର ମୃତ୍ୟୁ ହୋଇଛି। ସୂଚନା ଅନୁସାରେ ମଙ୍ଗଳବାର ରାତି 9ଟା ବେଳେ ପାଇକମାଳଠାରୁ ପ୍ରାୟ 3ରୁ 4 କିଲୋମିଟର ଦୂରରେ ଥିବା ସାଲେପାଲି ଗାଁରେ କିଛି ମାଓବାଦୀ ତାଙ୍କ ସମର୍ଥକମାନଙ୍କୁ ଭେଟିବା ପାଇଁ ଆସିଥିଲେ। ଏ ସମୟରେ କୌଣସି ସୂତ୍ରରୁ ଖବର ପାଇ ପୁଲିସ ଅଚାନକ ଚଢ଼ାଉ କରିଥିଲା। ଶେଷରେ ଜଣେ ମହିଳା ମାଓବାଦୀ ସହିତ ଦୁଇ ଜଣ ମାଓ ନେତା ନିହତ ହୋଇଛନ୍ତି। ସେମାନଙ୍କ ନିକଟରୁ ଗୋଟିଏ ଏସ୍ଏଲ୍ଆର୍, ଗୋଟିଏ 303 ରାଇଫଲ ଏବଂ 105 ରାଉଣ୍ଡ ଗୁଳି ସହିତ ନଗଦ 20,000 ଟଙ୍କା ଜବତ କରାଯାଇଛି। ସାଲେପାଲି ଗାଁକୁ କିଛି ମାଓବାଦୀ ଆସିଥିଲେ ସେମାନଙ୍କ ସମ୍ପର୍କୀୟମାନଙ୍କୁ ସାକ୍ଷାତ କରିବା ପାଇଁ। ଏ ସମୟରେ ଖବର ପାଇ ପୁଲିସ ଅଚାନକ ଚଢ଼ାଉ କରିଥିଲା। ମାଓବାଦୀ ଏବଂ ପୁଲିସଙ୍କ ଭିତରେ ଗୁଳି ବିନିମୟ ହୋଇଥିଲା। ଏଥିରେ ଦୁଇ ଜଣ ମାଓବାଦୀ ପ୍ରାଣ ହରାଇଥିବାର ଖବର ଆସୁଛି ଏବଂ ସୂଚନା ଯାହା ଅଛି ଯେ ରାତି 9ଟା ବେଳେ ପାଇକମାଳଠାରୁ ପ୍ରାୟ 3ରୁ 4 କିଲୋମିଟର ଦୂରରେ ଥିବା ସାଲେପାଲି ଗାଁରେ ମାଓବାଦୀଙ୍କ ସହିତ ପୁଲିସର ଏନକାଉଣ୍ଟର ହୋଇଛି, ଗୁଳି ବିନିମୟ ହୋଇଛି। ଦୁଇ ଜଣ ପ୍ରାଣ ହରାଇଛନ୍ତି, ଜଣେ ମାଓ ନେତା ଏବଂ ଜଣେ ମହିଳା ମାଓବାଦୀ ବୋଲି ଜଣାପଡ଼ିଛି। ସେମାନଙ୍କ ନିକଟରୁ ବିପୁଳ ପ୍ରକାରର ବିପୁଳ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ଗୋଟିଏ ଏସ୍ଏଲ୍ଆର୍ ବନ୍ଧୁକ, ଗୋଟିଏ 303 ରାଇଫଲ ଏବଂ 105 ରାଉଣ୍ଡ ଗୁଳି ସହିତ ନଗଦ 20,000 ଟଙ୍କା ଜବତ କରିଛନ୍ତି ପୋଲିସ।